ଗତକାଲି ତାଙ୍କ ନିଜ ଜିଲ୍ଲା କେଉଁଝର ଜିଲ୍ଲା ଗସ୍ତ କଲାବେଳେ ଓଡ଼ିଶାର ନବନିର୍ବାଚିତ ବର୍ଣ୍ଣା ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଯେଉଁ ଉକ୍ତି ରଖିଛନ୍ତି ଗଣମାଧ୍ୟମରେ ବା ସଭାରେ ଉଦ୍ବୋଧନ ଦେଲାବେଳେ ଯେଉଁ କଥା ସବୁ କଥା କହିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏବଂ ଯେଉଁ ଖାସ କରି ଯେଉଁ ଟିପ୍ପଣୀ ଦେଇଛନ୍ତି କି ଖଣି ଦୁର୍ନୀତି ହେଇଥିଲା, କାହାକୁ ଛଡ଼ାଯିବ ନାହିଁ, ଏବଂ ସେ ବିରୋଧୀ ଦଳରେ ଥିଲାବେଳେ ସରକାରୀ ଦଳ ତରଫରୁ ତାଙ୍କୁ ଯଚା ହେଇଥିଲା ମନ୍ତ୍ରୀ ପଦ ଆଉ ଅନ୍ୟାନ୍ୟ ପ୍ରଲୋଭନ ଦେଖାଯାଇଥିଲା ବୋଲି ଯେଉଁ କଥା ସେ କହିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର କି ସେ ଆଉ ବିରୋଧୀ ଦଳରେ ନାହାନ୍ତି, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ। ଏବଂ ସେ ଉକ୍ତି ଦେବା ପୂର୍ବରୁ ସେ ଚିନ୍ତା କରିବା ଉଚିତ କି କିଛି ନହେଲେ ବି ତାଙ୍କ ପଦମର୍ଯ୍ୟାଦାକୁ ସେ ବଞ୍ଚାଇ ରଖିବା ହେଉଛି ତାଙ୍କର କର୍ତ୍ତବ୍ୟ। ଯେଉଁଭଳି ଭାବରେ ସେ ଉକ୍ତି ରଖୁଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହଁ। ବିଜୁ ଜନତା ଦଳ ତରଫରୁ ଆମେ ସଦୟ ପ୍ରସ୍ତୁତ ଅଛୁ ଯେକୌଣସି ପରିସ୍ଥିତିରେ ବା ଯେକୌଣସି କଥାର ଜବାବ ଦେବା ପାଇଁ। ଯଦି ସେ କହୁଛନ୍ତି ବିରୋଧୀ ଦଳରେ ଥିଲାବେଳେ ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା, କାହିଁ ସେତେବେଳେ ଗଣମାଧ୍ୟମରେ ତ କହୁନଥିଲେ? ସେ ଚାହିଁଥିଲେ କେସ୍ କରିପାରିଥାନ୍ତେ, ଚାହିଁଥିଲେ ଗଣମାଧ୍ୟମରେ ଉକ୍ତି ରଖିପାରିଥାନ୍ତେ। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଏ କଥା କହିବା କେତେ ଦୂର ତାଙ୍କୁ ସାଜୁଛି, ସେ ନିଜକୁ ନିଜେ ପଚାରିବା ଉଚିତ। ଏବଂ ସର୍ବ ଉପରେ ମଧ୍ୟ ସେ କିଛି କହିବା ପୂର୍ବରୁ ଖଣି ଉପରେ ସେ ଆଗେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ଦେଖନ୍ତୁ। ତାଙ୍କର ଯେ ଦଳର ସର୍ବୋଚ୍ଚ ନେତା, ସେ ପାର୍ଲାମେଣ୍ଟରେ କ'ଣ ଉକ୍ତି ରଖିଛନ୍ତି? ଯଦି ଖଣି ସଂସ୍କାରରେ କୌଣସି ରାଜ୍ୟ ଆଗୁଆ ଅଛି, ତାହେଲେ ଓଡ଼ିଶା ସରକାର ଆଗୁଆ ଅଛି। ସଂଘୀୟ ବ୍ୟବସ୍ଥା ଭିତରେ ଯଦି କିଏ କାମ କରିବା ଶିଖିବା ତ ନବୀନ ପଟ୍ଟନାୟକଠୁ ଶିଖ। ଏଇଟା ତାଙ୍କ ନେତାଙ୍କର, ସର୍ବୋଚ୍ଚ ନେତାଙ୍କର ଉକ୍ତି। ତେଣୁ ଇଏ ଉକ୍ତି ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ବୋଧେ ଭୁଲିଗଲେଣି। ତ କ୍ଷମତାକୁ ଆସିକି ବିରୋଧୀ ଦଳ ଭଳିଆ ପ୍ରଳାପ ପଡ଼ିବା ଛାଡ଼ନ୍ତୁ। ଏବଂ ଓଡ଼ିଶା ଲୋକ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ସରକାର କରିବା ପାଇଁ ଏବଂ ଦଳ ତାଙ୍କୁ ମନୋନୀତ କରିଛି ମୁଖ୍ୟମନ୍ତ୍ରୀ ହିସାବରେ। କିଛି ନହେଲେ ପଦମର୍ଯ୍ୟାଦା ରକ୍ଷା କରିବାଟା ଉଚିତ ତାଙ୍କର। ଏଭଳି କଥା କହିଲେ ବା ଏଭଳି ଉକ୍ତି ଯଦି ଗଣମାଧ୍ୟମରେ ଜଣେ ବା ସାଧାରଣ ସଭାରେ ଯଦି ଜଣେ ମୁଖ୍ୟମନ୍ତ୍ରୀ ରଖିବ, ସେ ତାଙ୍କୁ ଶୋଭନୀୟ ନୁହେଁ।